ନାରୀ ପ୍ରେମରେ ପଡ଼ିଲେ ମରିବାଟା ମରିବୁ, କେତେବେଳେ ମରିବୁ?
ମରିବ ତ ଆଉ।
ଓଲାରେ ହୋଇଛି କଣ ଏବେ?
ଓ। କଣ?
ସେତେବେଳେ ପାର୍ବତୀ ନିକଟରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା।
ଇଏ ତ ହସିଲୁ, ସିଏ ହସିଦେଲେ।
ହସିଲେ।
ହସିଦେଲା ପରେ କଥାବାର୍ତ୍ତା ଆରମ୍ଭ ହେଇଗଲା।
ତାପରେ ଥରେ ଥରେ ଆରମ୍ଭ।
ଅସୁର ପଚାରିଲେ, କିଏ ଗୋ କୁମାରୀ, କାହିଁ ଆସିଛୁ ସତୋରି ଗୋ, କିଏ ତୁ କୁମାରୀ? ଆହା। ସେତେବେଳେ ପାର୍ବତୀ ଦେ କହୁଛନ୍ତି ଜାଣ, ଗୋପାଳୁଣୀ ଅଟଇ ଗାଈ ଜଗିବା ମୋ ଧର୍ମ, ହେ ନନ୍ଦନ ଶୁଣ ରେ ଅସୁର ରେ, ଗାଈ ଜଗି ବୁଲୁଥାଏ ବନ ରେ।
କଣ? ହଁ।
ସେତେବେଳେ କହୁଛନ୍ତି ପାର୍ବତୀ, ମୁଁ କିଏ ଜାଣିବ?
ନା।
ନା, ମୁଁ ହେଉଛି ଗୋଟେ ଗୋପାଳୁଣୀ, ମୁଁ ଗୋଟେ ଗଉଡ଼ୁଣୀ।
ଗଉଡ଼ୁଣୀ। ହଁ।
ମୋର କାମ ହେଲା ଗାଈ ଚରେଇବା।
ହଁ।
ମୁଁ ଗାଈ ଚରି ଚରାଇ, ଆରେ ଗାଈ ଚରାଇ ଚରାଇ ମୁଁ ବନେ ବୁଲୁଥିଲି। ଗାଈ ଚରାଇ ଚରାଇ ବନେ ବୁଲୁଥିଲି, ତୁମ ସୁନ୍ଦର ରୂପକୁ ଦେଖି ମୋହିତ ହେଲି।
ହଉ ହଉ।
ପାର୍ବତୀ କହୁଛନ୍ତି, ତୁମ ସୁନ୍ଦର ରୂପକୁ ଦେଖି ମୋହିତ ହେଲି।
ଆଚ୍ଛା।
ତୁମ ଠାରେ ଯେ ମୋ ରହିଲା ମନ, ତୁମ ଠାରେ ଯେ ମୋ ରହିଲା ମନ, କି ବୋଲୁଛ ବୋଲ ଆହେ ପ୍ରାଣ ଧନ, କି ବୋଲୁଛ ବୋଲ ଆହେ ପ୍ରାଣ ଧନ। ପାର୍ବତୀ ଖୋଲିକିରି ସବୁ ଯାହା କହିଦେଲେ। କହିଲେ, ଆରେ ବାପା, ମୋର ମନଟା ତମ ପାଖରେ ଗାରେ ବାପା।
ହଁ।
ତମ ଭଳିଆ ସୁନ୍ଦର ପୁରୁଷ ମୁଁ କେବେ ଦେଖିନି।
ନାହିଁ।
ମୁଁ ଗୋଟେ ଗୋପାଳୁଣୀ, ଗାଈ ଚରାଇ ଚରାଇ ବନରେ ବୁଲିବା ମୋ ଧର୍ମ।
ହଁ। ଆଚ୍ଛା।
ମୁଁ ସୁନ୍ଦର ପୁରୁଷ କୁଆଡ଼େ ଦେଖିବି? ହେଲେ ଯେତେବେଳେ ତୁମକୁ ଦେଖିଦେଲି ଜାଣ, ତୁମ ପ୍ରେମରେ ଯେ ପଡ଼ି ଗଲି ତତ୍କ୍ଷଣ।
ଆଚ୍ଛା।
ଆରେ ମାଧିଆ,
ଓ।
ମୋ କଥା ଶୁଣୁଛୁ କି କାନ କରି ଠିଆ? ଆରେ ମାଧିଆ, ବାୟାରେ, ତୁ ଯେମିତି ମାଇ ପିଲା ଦିଟାକୁ ଦେଖି ଯେମିତି ହଉଛୁ, ତୋର ବଦନଟା ସେମିତି ନା?
ଓ। ହଁ, ମୋ ବଦନ।
ସେମିତି ଅସୁର ଦିଟା ଦେଖିକିରି ସେ ପାର୍ବତୀକି ସେମିତି ହେଇଗଲେ।
ଆଚ୍ଛା ଆଚ୍ଛା।
ହେଇଯିବାରୁ ପାର୍ବତୀ ହେଲେ ବୋଇଲେ, ଠିକ ଅଛି ରେ ବାପା, ମୋ ମନଟା ତମ ପାଖରେ ଏଗାରେ। ଇଏ ମଧ୍ୟ କହିଲେ, ତମକୁ ଆମେ ଖୋଜୁଥିଲୁ।
ହଁ।
ସିଏ ବୋଇଲେ, ମୋ ମନ ତମ ପାଖରେ।
କେତେ ଥର ହଜି ଯାଇଛ ଆମେ ଗୋଡ଼େଇଲା ବେଳକୁ।
ସେ ସମୟରେ ଅସୁର ଦୁୟଙ୍କୁ କଥାବାର୍ତ୍ତାରେ ମୋହିତ କରିଦେଲେ ପାର୍ବତୀ।
ଆଚ୍ଛା ଆଚ୍ଛା।
ଦେଖିଲୁ ଏ ମାଇ ପିଲାମାନେ କେଡ଼େ ଡେଞ୍ଜର ଆଦମି।
ହଁ।
ଏମାନଙ୍କୁ ବିଶ୍ୱାସ କରିବା ବଡ଼ ବିଚାରରେ ବାପା। ସେମାନେ ନେଇକିରି କୋଉ ଲଟା ଭିତରେ ପେଲିଦେବେ, ତୁ ଜାଣିପାରିବୁ?
ଜାଣିପାରିବନି ତ।
ତୁ ଭାଇବୁ ମତେ ପ୍ରେମ କରିବାକୁ ଇଏ ଡାକିଛି ନବରେ ପୁଅ, ପ୍ରେମ କରିବାକୁ କୋନ ପେଲିଦେବ,
ଗିଲ କଣ୍ଟା ଭିତରେ ମାରିଦବ।
ପାର୍ବତୀ କ'ଣ କଲେ?
କ'ଣ?
ପାର୍ବତୀରୁ କିଛି ଶିଖିବା ଜିନିଷ ଅଛି।
ଆଚ୍ଛା।
ଯେଉଁମାନେ ପ୍ରେମ କରୁନ, ଦେଖିକିରି ଜାଗ୍ରତ, କୋଉ ସମୟରେ ତମ ପ୍ରେମଟା ପଳେଇଯିବ, ଉଛୁଳି ହେଇଯିବ, ତମେ ଜାଣିପାରିବ।
ହଁ। କେତେବେଳେ ଶେଷ ହେଇଯିବ।
ହଁ, ପାର୍ବତୀ କ'ଣ କଲେ?
କ'ଣ?
ଆରେ ପ୍ରେମରେ ଫସାଇ ଦେଲେ ଅସୁରକୁ ଜାଣରେ, ଅସୁରକୁ ଜାଣ, ପ୍ରେମରେ ଯେ ଫସିଗଲେ ପୁରୁଷ ଦୁଇ ଜଣ।
କହିଲେ,
ହଁ,
କଣ?
ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଇଗଲା।
ଆଚ୍ଛା।
ଅତି ଆନନ୍ଦ ମନରେ ପାର୍ବତୀଙ୍କ ନିକଟରେ ଅସୁର ଦୁଇ ଜଣ ବସିଲେ।
ଆଚ୍ଛା।
ଆଚ୍ଛା,
ପାର୍ବତୀ କହିଲେ, ହେ ମତେ ତ ବିବାହ କରିବ, ମତେ ବିବାହ କରିବାକୁ ତମର ଆଗ୍ରହ, ଆଉ ମୋର ମଧ୍ୟ ମନଟା ତମ ପାଖରେ ଏକା,
ହଁ ହଁ ହଁ,
ହଁ।
ଆଉ ତମେ ଯଦି ବିବାହ କରିବ ମତେ ବୋଲେ ମୋର ମନ କ'ଣ ଅନ୍ୟଆଡ଼େ ଯିବ କି?
ଆଉ
ଆଚ୍ଛା।
ହେଲେ ମୋର ଗୋଟେ ସତ୍ୟ ଅଛି, ମୋର ସତ୍ୟ ଯଦି ତୁମେ ରକ୍ଷା କରିବ ତାହେଲେ ମୁଁ ତମ ଦୁଇ ଜଣଙ୍କର ସ୍ତ୍ରୀ ହେଇକି ରହିବି, ମୁଁ ଯାହା କହିବି ତାହା କରିବ।
କଣ? ହୁଁ। ଆଚ୍ଛା, କୁହ କଣ? ହଁ, କୁହ।
ନିଶ୍ଚୟ।
ଅସୁର ଦିଟା ପଚାରୁଛନ୍ତି, ନାରୀବର ତମେ କ'ଣ କହୁଛ ପ୍ରକାଶ କର।
ତମେ କ'ଣ କୁହ, ଆମେ ତାହା କରିଦଉ। ତମେ କହୁ କୁହ, ଆମେ କରୁ।
ନା କିଛି ନାହିଁ, ମୋର ଗୋଟିଏ କେବଳ ସତ୍ୟ, ତମେ ଦୁଇ ଜଣ ଠିଆ ହବ, ତମ ଦୁଇ ଜଣ ଉପରେ ମୁଁ ଠିଆ ହେବି।
କ'ଣ? ହଁ,
ଆରେ ତମେ ଦୁଇ ଜଣ ପୁଣି ଠିଆ ଯେ ହୋଇବ, ତମ ଦୁଇ ସ୍କନ୍ଦରେ ମୁଇଁ ଠିଆ ହେବି ଭବ। ଏକାମ୍ର ବନକୁ ଆମେ ବୁଲିବା ଯେ ସର୍ବ, ହେ ବୁଲିବା ଯେ ସର୍ବ। ଓଲାରେ ପୁରାଣ କହିଲା ପାର୍ବତୀ ଠିଆ ହେଲେ ଦୁଇ ଜଣ ଅସୁରଙ୍କର ସ୍କନ୍ଦରେ।
ଓ ହଁ, କାନ୍ଧ ଉପରେ ଠିଆ ହେଲେ ହବ କି ଏମିତି?
ହେଲେ ଏଇଟା କେବେ ସମ୍ଭବ କି? ଦୁଇ ଜଣ ଠିଆ ହେଇଥିବେ, ଦୁଇ ଜଣ ଚାଲୁଥିବେ, ଜଣେ ଯଦି ଠିଆ ହେଇକିରି ଦି ଖାନ୍ଦରେ ଚାଲିପାରିବ କିରେ?
ନାଇଁ ତ।
ଓଲାରେ ପୁରାଣ କହିଲା ବୋଲି ଆମେ କହିଲେ ସତ, କିନ୍ତୁ ତାକୁ ଟିକେ ତର୍ଜମା କରିବାକୁ ପଡ଼ିବ।
ଓ କ'ଣ କରିବାକୁ ପଡ଼ିବ?
ଖାଲି ପୁରାଣ ପଢ଼ିଦେଲେ ହବନି ରେ ପୁଅ, ପୁରାଣ ଜ୍ଞାନ ଥିବାର ଅଛି, ବୁଝିଲୁ?
ହବନି। ଆଚ୍ଛା, ହଁ, କ'ଣ?
ସେଇଟା ପାର୍ବତୀ କ'ଣ କରିଛନ୍ତି ରେ? ଆରେ ଦୁଇ ଜଣଙ୍କ ସ୍କନ୍ଦରେ ବିରାଜମାନ କଲେ, ବସିଲେ, ଠିଆ ହେଇନାହାନ୍ତି।
ଆଚ୍ଛା,
ପୁରାଣ କହିଲା ଠିଆ ହେଇଛନ୍ତି, କିନ୍ତୁ ଠିଆ ହେଇନାହାନ୍ତି, ବସିଛନ୍ତି। ଆଉ ଗୋଟେ ପୁରାଣ କହିଲା ବଇଛନ୍ତି।